Welcome to Yuvan's Food. ଆଜି ଆମେ ବନେଇବା ଗୋଟା ମାଛ ବେସର ଭଜା।
ଗୋଟା ମାଛ ବେସର ଭଜା ପାଇଁକା ଆମକୁ ଦରକାର ଗୋଟା ମାଛ, ସୋରିଷ, ରସୁଣ, ଜିରା ଆଉ ତେଲ। ଆପଣ ଏଇଠି ଶୁଖିଲା ଲଙ୍କା ବି ନେଇପାରିବେ, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏବେ ଆମେ ମାଛରେ ଲୁଣ ହଳଦୀ ପକେଇକି ତାକୁ ଭଲସେ ମିଶେଇଦେବା। ଏବେ ଆମେ ମାଛ ଭାଜିବା ପାଇଁ ତେଲ ପକେଇଦେବା। ତେଲ ଭଲସେ ଗରମ ହେଲା ପରେ ଆମେ ସେଥିରେ ମାଛ ପକେଇବା। ଗୋଟେ ସାଇଡ଼୍ ମାଛ ଭଲସେ ହେଇସାରିଲା ପରେ ଆମେ ତାକୁ ଓଲଟେଇବା। ଏବେ ଆମେ ମାଛକୁ ଆରପଟକୁ ପଲଟେଇ ଦେବା। ଟିକେ କେୟାରଫୁଲ୍ ହେଇକି କରିବା, ନହେଲେ ମାଛ ଭାଙ୍ଗିଯିବ। ଭଲସେ ଯଦି ହେଇନଥିବ ଆଉ ଆମେ ପଲଟେଇ ଦେବା, ତାହେଲେ ସେଇଟା ଭାଙ୍ଗିଯିବାର ଚାନ୍ସ ଅଛି। ତ ଗୋଟେ ସାଇଡ଼୍ ହେବାକୁ ଭଲସେ ଟାଇମ୍ ଦିଅନ୍ତୁ। ଭଲସେ ହେଇସାରିଲା ପରେ ତାକୁ ପଲଟେଇ ଦେବା। ମାଛ ଭଜା ହେଇସାରିଲା ପରେ ତେଲରୁ କାଢ଼ି ଏଇଠି ରଖିଦେଇଛି ମୁଁ। ଏଇ ଦେଖନ୍ତୁ, ମୁଁ ସୋରିଷ, ଜିରା ଆଉ ରସୁଣକୁ ବାଟି ଦେଇଛି।
କରେଇ ଗରମ ହେଲା ପରେ ଆମେ ସେଥିରେ ତେଲ ପକେଇବା। ତେଲ ଗରମ ହେଇଯାଇଛି। ଏବେ ସେଥିରେ ଆମେ ବଟା ମସଲା, ଏବେ ତାକୁ ଆମେ ଟିକେ ଭଲସେ ମିଶେଇ ଦେବା। ଏବେ ଲୁଣ ଆଉ ହଳଦୀ ଆମେ ମସଲାରେ ପକେଇବା। ବେଶୀ ଟାଇମ୍ ସୋରିଷକୁ ଭାଜିଲେ ପିତା ଲାଗିବ। 2-3 ମିନିଟ୍ ପରେ ଏମିତିକା ମସଲା ଦେଖାଗଲେ ଆମେ ସେଥିରେ ପାଣି ପକେଇବା। ପାଣି ଫୁଟିବା ଷ୍ଟାର୍ଟ ହେଲେ ଆମେ ସେଥିରେ ମାଛ ପକେଇବା। ବେଶୀ ପାଣି ଦେଇନଥିବା। ମାଛ ମସଲାରେ ଭଲସେ ମିଶିବା ପାଇଁକା ହିଁ ଅଳ୍ପ ପାଣି ଦେଇଥିବା ଆଉ ହାଇ ଫ୍ଲେମ୍ରେ ତାକୁ ଆମେ ଫୁଟେଇବା ପାଣି ଶୁଖିବା ଯାଏଁ। ମାଛକୁ ଟିକେ ପଲଟେଇ ଦେବା ତାକି ଚାରିଆଡ଼ ଭଲସେ ମସଲା ଲାଗିଯାଉ। ଏବେ ଦେଖନ୍ତୁ, ସବୁ ପାଣି ଶୁଖିଯାଇଛି ଆଉ ସାଇଡ଼ରୁ ତେଲ ବି ଦେଖାଯାଉଛି। ଆମର ଭଜା ରେଡ଼ି ହେଇଛି।
ଏଇ ଦେଖନ୍ତୁ, ଗୋଟା ମାଛ ବେସର ରେଡ଼ି। ଆପଣମାନେ ଏମିତିକା ଘରେ ନିଶ୍ଚୟ ବନାନ୍ତୁ, ବହୁତ ସହଜରେ ହେଇପାରିବ କି ନା ମୋତେ ଜଣେଇବେ କି କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।